ଏଇ ଯୋଉ ରହିଛି ଏଗୁଡ଼ା ସବୁ ଡ୍ୟାମ୍ ମାଛ? ସବୁ ଡ୍ୟାମ୍ ମାଛ। ଏ କେତେ ଟଙ୍କା କିଲୋ ଏଇଟା, ଏଇ ମାଛଟା ନା ଭାଗ? 200 ଟଙ୍କା। ଏଟା ଭାଗ ହେଇଛି ନା? ଏଟା 50 ଟଙ୍କା ଭାଗ। ଏଟା ଫାଶୀରେ ଧରିଛନ୍ତି। ଆଚ୍ଛା, ଏଟା କେମିତି? ଏଟା ଫାଶୀରେ ତ ହବନି ଏଗୁଡ଼ା। କଣ୍ଟା ମାନେ ବଂଶୀ ପକେଇକି। ଏଗୁଡ଼ା ହେଲା ଛୋଟ, ସେଗୁଡ଼ା ବି ବାମ୍ବି ମାଛ। ତ ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ମୟୂରଭଞ୍ଜର ବିଶୋଇ ବ୍ଲକ ମଣଦା ହାଟ ଦେଖେଇବି। ଆଉ ଏବେ ହେଲା ଆମେ ମେନ୍ ରୋଡ଼ NH 49ରେ ଅଛୁ। ଆଉ ଏପଟେ ଯାଇଛି ବାରିପଦା ଯାଇଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଯାଇଛି କେଉଁଝର ଯାଇଛି, କେଉଁଝର ଲାଇନ୍ ଯାଇଛି। ଏବେ ଚାଲନ୍ତୁ ଯିବା ମଣଦା ହାଟରେ କ'ଣ କ'ଣ ସବୁ ବିକ୍ରି କରୁଛନ୍ତି ଏସବୁ ଦେଖିବା। ଆଉ ମଣଦା ହାଟରେ କେତେ କ'ଣ ରେଟ୍ ବି ସବୁ ରହିଛି ଏସବୁ ଯାଇକି ବୁଝିବା। ଏବେ ଦେଖନ୍ତୁ, ଏପଟେ ଯାଇଛି ହାଟକୁ, ଏଇ ରାସ୍ତାରେ ଯାଇଛି। ଏବେ ଚାଲନ୍ତୁ ଯିବା ସେପଟେ ଯାଇକି ଦେଖିବା ହାଟକୁ, ଆଉ କେତେ କ'ଣ ରେଟ୍ ରହିଛି ଆଉ କେତେ କ'ଣ ବାହାର କରୁଛନ୍ତି। ଆଉ ଏଇଟା ହେଲା ଶିମିଳିପାଳ ଏରିଆ ରହିଛି। ଆଉ ଏବେ ଚାଲନ୍ତୁ ଯିବା ହାଟକୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ତାଙ୍କ ଗାଡ଼ି ଷ୍ଟାଣ୍ଡ। ଏଇଠୁ ହେଲା ତାଙ୍କ ହାଟକୁ ଯିବା ପାଇଁ ଏଇଟା ଗୋଟେ ରାସ୍ତା ଯାଇଛି ଏଇଦିକି ଗୋଟେ, ଆଉ ଏଇଟା ଗୋଟେ ଯାଇଛି। ତ ଆମେ ଏଇଦିକି ସିଧା ଯାଇ ଯିବା, ଯାଇକି ଦେଖିବା। ଆଉ ଏବେ ଦେଖନ୍ତୁ, ଧୀରେ ଧୀରେ ଲୋକମାନେ ବି ଆସୁଛନ୍ତି। ତ ଏଇଭଳିଆ ଦେଖନ୍ତୁ, ଏଇଟା ପ୍ରଥମେ ଦେଖନ୍ତୁ ଏପଟେ ରହିଛି ଡ୍ରେସ୍ ଶାଢ଼ୀ ଦୋକାନ ସବୁ ରହିଛି ଆଗକୁ। ଏବେ ଏପଟେ ଯିବା ଆଗକୁ, ସେପଟେ ଯାଇକି ଦେଖିବା। ଏଟା ଦେଖନ୍ତୁ, ପ୍ୟାଣ୍ଟ କପଡ଼ା ସବୁ ବିକ୍ରି କରୁଛନ୍ତି। ଆଉ ଭାଇ ଚାଲିଛି ଠିକ। ଆଉ ଏପଟେ ରହିଛି ଗ୍ରୋସରୀ ଦୋକାନ ସବୁ। ଏ ଦେଖନ୍ତୁ, ଏଇଭଳିଆ ରହିଛି। ଏପଟେ ଗୋଟେ ସାଇଡ଼ରେ ଗୋଟେ ରହିଛି ଗ୍ରୋସରୀ ଦୋକାନ। ଏବେ ଆଗକୁ ଯିବା ସେପଟେ ପରିବା ମାର୍କେଟକୁ ଏବେ ଯିବା। ଆଉ ଏପଟେ ଦେଖନ୍ତୁ, ଏଟା ରହିଛି ଦେଶୀ ମୁଢ଼ି। କେତେ ଟଙ୍କା ପଇଲା କହିଲା? 10 ଟଙ୍କା ପଇଲା। ଆଚ୍ଛା, ଏଟା ହେଲା ଦେଶୀ ମୁଢ଼ି, 10 ଟଙ୍କା ପଇଲା। ନା, ମୁଁ ନେବି। ଆଉ ଏଇଭଳିଆ ଦେଖନ୍ତୁ, ଏଠି ଖାଇବା ଯୋଉ କେକ୍ ଆଇଟମ୍ ସବୁ ବିକ୍ରି କରୁଛନ୍ତି ଏଠି। ଏ କେତେ ଟଙ୍କା ରହୁଛି? 25 ଟଙ୍କା। ଗୋଟେ ଗୋଟେ ଲାଭ ନାହିଁ, 10, 20, 25, ଗୋଟେ ଲାଭ ଅଛି। ଆଉ 5 ଟଙ୍କା ଖାଇବା। ଆଉ ଏଇଠି ରହିଛି ଦେଶୀ ହଳଦୀ। ଏଟା ଭାଇ ଦେଶୀ ହଳଦୀଟା ନା ପୁରା?
ଦେଖୁন।
କେତେ ଟଙ୍କା, କେତେ ଟଙ୍କା?
ଦେଖୁন, ଟିକେ ହାତରେ ଦେଖୁন, ତାପରେ କହିବେ। ସେଣ୍ଟ ଦେଖୁন, ହାତରେ ଖାଇ ଦେଖୁন।
ଏଇଟା ଦେଖୁন, ପୁରା ଦେଶୀ ହଳଦୀଟା।
ଦେଖୁন।
ଏଟା ନିଜ ଚାଷର ନା?
ନିଜ ନିଜ।
ନିଜ ଚାଷ। କେତେ ଟଙ୍କା ଏଟା ଶହ ନା କେମିତି?
100 ଗ୍ରାମ 20, 250, 40, ହାଫ କିଲୋ 80, 10 ଟଙ୍କା।
ଆଚ୍ଛା, ଏଇ ଯୋଉ ରହିଛି ଏଟା ଏଟା କୋଉଠି ଏଠି ଦେଇଦେବି?
ହୁଁ, ଦିନ।
ଏଟା 10 ଟଙ୍କା ଆଉ ସେଟା 20।
10 ଟଙ୍କା, 50 ଗ୍ରାମ 20 ଟଙ୍କା, 100 ଗ୍ରାମ।
100 ଗ୍ରାମ। ଆଉ ଏଟା ଦେଖନ୍ତୁ, ପୁରା ଦେଶୀ ଆକ୍ଚୁଆଲି।
250, 40, ହାଫ କିଲୋ 80।
ଆଉ ସେପଟେ ହେଲା ଲଙ୍କା।
ଲଙ୍କା ଅଛି, ଜିରା ଗୁଣ୍ଡ ଅଛି।
ଆଚ୍ଛା, ସେଗୁଡ଼ା ବି ସେଇଭଳିଆ। ଆଉ ନିଜେ ପେଷ୍ଟ କରିକି ସେଗୁଡ଼ା ଇଏ କରୁଛନ୍ତି ନାଇଁ?
ପୁରା ପିଓର ଜିରାଟା।
ପୁରା ପିଓର। ଦେଖ, ସେଟା କେତେ ଟଙ୍କା ଶହ?
30 ଟଙ୍କା।
30 ଟଙ୍କା। ଆଉ ଏଇଟା ଉଜାଲାଟା ଗୋଟେ ରହିଛି, ଉଜାଲା ଏଟା ବୋତଲଟା କେତେ ଟଙ୍କା?
30 ଟଙ୍କା।
ଏଟା ବି 30 ଟଙ୍କା, ପ୍ୟାକେଟ୍ 10।
ପ୍ୟାକେଟ୍ 10।
ଆଚ୍ଛା, ଗୋଟେ ପ୍ୟାକେଟ୍ 6 ମାସ ହେଇଯିବ ନାଇଁ?
6 ମାସ ହେଇଯିବ ଗୋଟେ ପ୍ୟାକେଟ୍ ତୁମର, 2-3 ମାସ ହେଇଯିବ। ସେଟା ଛୁଇଁଲେ ହେବ ଏଇଭଳିଆ।
ବହୁତ ବଢ଼ିଆ। ଆଚ୍ଛା, ବହୁତ ବଢ଼ିଆ। ଏଇଟା ଦେଖନ୍ତୁ, ଏଇଟା ହେଲା ରହିଛି ଉଜାଲା ପ୍ୟାକେଟଟା।
ଉଜାଲାଟା ଧଳା ଡ୍ରେସଟା।
ଆଉ ଏଟା ତାକୁ ଏଇଟାକୁ ହେଲା ଗୋଟେ ବୋତଲ, ଏଟା ଗୋଟେ ବୋତଲ ହେଇଯିବ ନା?
1 ଲିଟର।
1 ଲିଟର।
1 ଲିଟର।
ଆଚ୍ଛା, ଗୋଟେ ଇଏରେ 1 ଲିଟର ହେଇଯିବ ଉଜାଲା। ଆଉ ଏପଟେ ରହିଛି ଶାଳ କାଠି ସବୁ ରହିଛି। ଏବେ ଗୋଟେ ନେଇଯିବା। ଏଟା କେତେ ଟଙ୍କା ବିଡ଼ା ଗୋ? 10 ଟଙ୍କା। 10 ଟଙ୍କା ବିଡ଼ା ଶାଳ କାଠି। ଆଉ ସେଟା ହେଲା ରହିଛି ଶାଳ ପତ୍ର ବି ରହିଛି। ଶାଳ ପତ୍ର ସେଟା ବି 10 ଟଙ୍କା।
ᱱᱚᱣᱟ ᱦᱚᱸ 10।
ଆଚ୍ଛା, ᱚᱱᱟ ᱦᱚᱸ 10 ᱴᱟᱠᱟ।
ᱦᱳᱭ᱾
ᱟᱪᱪᱷᱟ, ᱴᱷᱤᱠ ᱜᱮᱭᱟ ᱛᱚᱵᱮ᱾ ᱟᱨ ᱵᱟᱝᱟ, ᱟᱨ ᱱᱚᱣᱟ ᱫᱚ ଏଇଟା କେତେ ଟଙ୍କା?
ସେଟା ବି 10 ଟଙ୍କା ନେ।
ଏଟା କି ଶାଗଟା?
କଣ?
କଳମ। ଆଚ୍ଛା, କଳମ ଶାଗ 10 ଟଙ୍କା। ଶାଗ ବି ଏଇ ଯୋଉ ପତ୍ର ବି 10 ଟଙ୍କା ବିଡ଼ା। ଏଇଭଳିଆ ଦେଖନ୍ତୁ। ଆଉ ଏଇଟା ଗୋଟେ ଶାଗ ରହିଛି। ଏଟା ହେଲା, ଏଟା କି ଶାଗଟା?
ଡେହୁଆଳା ବାବୁ, ଡେହୁଆଳା।
ହଁ, ଡେଙ୍ଗୁ ଡହୁଆଳା ମାନେ ଡାହୁ ଶାଗ।
ଡେହୁଆଳା।
ଡାହୁ ଶାଗ ମାନେ ଓଡ଼ିଆରେ?
ᱵᱩᱨᱩ ᱨᱮᱭᱟᱜ ᱠᱟᱱᱟ ᱵᱟᱹᱵᱩ᱾
ଆଚ୍ଛା, ବୁରୁ ରିଆ ᱠᱟᱱᱟ ᱱᱚᱣᱟ ᱫᱚ ᱰᱟᱹᱦᱩ ᱟᱲᱟᱜ ᱢᱮᱱᱮᱜᱼᱟ ᱵᱤᱱ ᱪᱮ?
ᱥᱟᱹᱨᱩ ᱟᱲᱟᱜ ᱥᱟᱞᱟᱜ ᱠᱚ ᱢᱮᱥᱟᱭᱟ, ᱢᱮᱥᱟ ᱫᱚ ᱱᱚᱣᱟ ᱥᱩᱢᱩᱝ ᱦᱚᱸᱠᱚ ᱩᱛᱩᱭ ᱜᱮᱭᱟ᱾
ᱟᱪᱪᱷᱟ, ᱰᱟᱹᱦᱩ ᱟᱲᱟᱜ᱾ ᱟᱨ ᱩᱲᱤᱭᱟ ᱛᱮᱫᱚ ᱪᱮᱫ ᱟᱲᱟᱜ ᱠᱚ ᱢᱮᱱᱟ ᱱᱚᱣᱟ?
ᱩᱲᱤᱭᱟᱹ ᱛᱮᱫᱚ ᱪᱮᱫ ᱠᱚ ᱢᱮᱛᱟᱜᱼᱟ?
କି ଶାଗ କୁହନ୍ତି? ଡହୁ, ଡହୁ, ଡହୁ। ଆଚ୍ଛା, ଏଟା ହେଲା ତାଙ୍କ ସାନ୍ତାଳୀ ଭାଷାରେ ଡହୁ ଆଳା କୁହନ୍ତି। ଆଉ ଏଟା ଟିକେ ଖଟା ଲାଗେ ନା ଏଟା?
ହଁ, ଖଟା ଲାଗେ।
ଖଟା ଲାଗେ, ମାନେ ଏଟା ସାରୁ ଶାଗ ସହିତ ମିଶେ। ଆଚ୍ଛା।
ᱱᱚᱣᱟ ᱮ ᱵᱟᱹᱵᱩ ᱪᱮᱫ ᱵᱷᱟᱡᱟᱭᱟᱯᱮ?
ହଁ।
ᱵᱷᱟᱡᱟᱭᱟᱯᱮ?
ଆଚ୍ଛା, କେତେ ଭଜା ହେଲେ?
ᱦᱳᱭ, ᱜᱮᱫ ᱠᱟᱛᱮ ᱵᱷᱟᱡᱟ ᱟᱨ ᱵᱟᱠᱷᱟᱱ ᱫᱚ ᱟᱨ ᱜᱷᱟᱱᱴᱟ ᱛᱮᱜᱮ ᱤᱥᱤᱱᱚᱜᱼᱟ ᱵᱮᱫᱮ ᱵᱮᱫᱮ᱾ ᱟᱨ ᱵᱟᱠᱷᱟᱱ ᱫᱚ ᱥᱟᱹᱨᱩ ᱟᱲᱟᱜ ᱥᱟᱞᱟᱜ ᱠᱷᱟᱱ ᱥᱟᱹᱨᱩ ᱟᱲᱟᱜ ᱤᱥᱤᱱ ᱧᱚᱜ ᱠᱟᱛᱮ ᱱᱚᱝᱠᱟ
ଆଚ୍ଛା, ଠିକ। ଆଉ ଏ ଦେଖନ୍ତୁ, ଏପଟେ ରହିଛି ହାଣ୍ଡିଆ ଦୋକାନ ସବୁ ରହିଛି। ଆଉ ସେପଟେ ସେଥିପାଇଁ ବହୁତ ହି ଭିଡ଼ ଲାଗୁଛି ସେପଟେ। ତ ଏବେ ଚାଲନ୍ତୁ ଯିବା ପରିବା ହାଟକୁ। ପରିବା ହାଟରେ କ'ଣ କ'ଣ ସବୁ ଆସିଛି ସେସବୁ ଯାଇକି ବୁଝିବା, ଆଉ କେତେ କ'ଣ ରେଟ୍ ବି ରହିଛି ଏସବୁ ବି ଯାଇକି ବୁଝିବା। ଆଉ ଏଇଟା ରହିଛି ତାଙ୍କର ହେଲା ପରିବା ମାର୍କେଟ। ଦେଖନ୍ତୁ, ଏଇଭଳିଆ ରହିଛି। ଏଇଟା ଭେଣ୍ଡି କେତେ ଟଙ୍କା ଭାଗ? 10 ଟଙ୍କା ଭାଗ। ଆଚ୍ଛା, ଏଟା ନିଜ ଚାଷ ନା କିଣି ଆଣିଥିଲ? ନିଜ ଚାଷ। ଲଙ୍କା ବି 10 ଟଙ୍କା ଭାଗ। ଲଙ୍କାଟା ବି 10 ଟଙ୍କା ଭାଗ। ଆଚ୍ଛା, ଏଟା ରହିଛି ବୋଇତାଳୁ ଶାଗ। ବୋଇତାଳୁ ଶାଗ ଏଟା ବି 10 ଟଙ୍କା। ଆଚ୍ଛା, ଠିକ୍। ଆଉ ଏଇଭଳିଆ ଦେଖନ୍ତୁ, ସବୁ ଏଠି 10 ଟଙ୍କା ଭାଗର ସବୁ ରହିଛି। ଏଠି ବି ଦେଖନ୍ତୁ, ଏଇଗୁଡ଼ା ସବୁ 10 ଟଙ୍କା ଭାଗ ରହିଛି। ଆଉ ଏଟା କିଟା ଗୋ? କଲେଇ। ଏଟା କେତେ ଟଙ୍କା? 10 ଟଙ୍କା। ଆଚ୍ଛା, ଏଟା ବି 10 ଟଙ୍କା। ଏଟା ଭାଜିକି ବନେଇଛନ୍ତି ନା? ଆଚ୍ଛା, ଏଟା କଲେଇଟା, ଏଟା ଦେଖନ୍ତୁ 10 ଟଙ୍କା ଭାଗ। ଆଉ ଏଟା ରମ୍ଭା ଅଛି, ସେଟା ବି 10 ଟଙ୍କା ଭାଗ। ଆଉ ଏଠି ବି ଦେଖନ୍ତୁ, ଏଠି ବି କଲେଇ ଅଛି, ଏଟା ବି 10 ଟଙ୍କା। ଏଠି ଅଛି ଏଇ କରଲା କେତେ? ସେଟା 20 ଟଙ୍କା। ଆଚ୍ଛା, କରଲା 20 ଟଙ୍କା। ଆଉ ସେଟା ହେଲା ନାଉଟା 30 ଟଙ୍କା। ଆଚ୍ଛା, ସେଗୁଡ଼ା ସବୁ 10। ଆଉ ଦାନ୍ତ କାଠି ବି 10 ଟଙ୍କା। ସବୁ 10 10 20 ଏଇଭଳିଆ ଭାଗ ରହିଛି। ଆଉ ଏଠି ଅଛି କଲିଆରି ଶାଗ। ଏ ବାଇଗଣ 10 ଟଙ୍କା ଭାଗ। ଏ ଭଲଟା ନା ପୁକୁରାଟା? ଆଚ୍ଛା, ଏଇଟା ଭଲଟା। ଆଉ ସେଟା କିଲୋ କେତେ ଭଲଟା? 50 ଟଙ୍କା କିଲୋ। ଆଚ୍ଛା, ଏଇଟା ଦେଖନ୍ତୁ, ଏଠି କଲିଆରି ଶାଗ। ସେଗା କେତେ ଟଙ୍କା ମାଉସୀ? 20 ଟଙ୍କା। ଆଚ୍ଛା, ଏଇଟା କି ଶାଗଟା? ଏଇଟା ଆଗଟା? ହଁ, ଡାଙ୍ଗରା କାଟା। ଆଚ୍ଛା, ଡାଙ୍ଗରା କାଟା। ଏଟା କେମିତି ବନା ହୁଏ ଏଇ ଶାଗଟା? କେତେ ଟଙ୍କା ଏଟା ଡାଙ୍ଗରା କାଟା ଶାଗଟା? 20 ଟଙ୍କା। ଏଟା ବି 20 ଟଙ୍କା। ଏଟା କେମିତି ଲାଗେ? ଭଲ ଲାଗେ। ଆଚ୍ଛା, ଏଟା କେମିତି ବନା ହୁଏ ଏଇ ଶାଗଟାକୁ? କେମିତି ବନା ହୁଏ? ᱪᱮᱫ ᱞᱮᱠᱟ ᱵᱮᱱᱟᱣ ᱟᱠᱚ ᱱᱚᱣᱟ ᱫᱚ?
ᱵᱮᱱᱟᱣ ᱟᱠᱚ, ᱩᱛᱩᱭᱟᱠᱚ, ᱵᱟᱠᱷᱟᱱ ᱫᱚ ᱵᱮᱨᱮᱞ ᱛᱮ ᱠᱚᱴᱮᱡ ᱠᱟᱛᱮ᱾
ᱟᱪᱪᱷᱟ, ᱟᱨ ᱱᱚᱣᱟ ᱫᱚ ᱪᱮᱫ ᱟᱲᱟᱜ ᱠᱟᱱᱟ ᱱᱚᱣᱟ? ᱢᱟᱴᱷᱟ ᱟᱲᱟᱜ᱾ ᱰᱟᱝᱨᱤ ᱠᱟᱴᱟ ᱱᱟ? ᱟᱨ ᱰᱟᱝᱨᱤ ᱠᱟᱴᱟ, ଆଉ ଏଟା ହେଲା ମାଠା ଆଡ଼ା। ଆଉ ସେଟା ଗୋଟେ କଳମ ଶାଗ ନା କି? ଖଳମ, ଖପର ଶାଗ। ଆଚ୍ଛା, ଏଟା ରହିଛି ଖପର ଶାଗ। ଆଉ ସେଟା ବି ଅଲଗା, ଏଇଟା ଗୋଟେ ନେଇ। ଆଉ ଏଟା ରହିଛି ଖଟା ଶାଗ। ଠିକ। ଲେମ୍ବୁ କେତେ ଟଙ୍କା ଭାଗ? 10 ଟଙ୍କା ଭାଗ। ଆଚ୍ଛା, ଠିକ ଅଛି, ଫେରିଲା ବେଳକୁ ନେଇଯିବା। ଆଉ ଏଠି ରହିଛି କୁନ୍ଦୁରି। କୁନ୍ଦୁରି ବି 10 ଟଙ୍କା ଭାଗ ନା? ଆଚ୍ଛା, ଏଠି ସବୁ 10 10 ଭାଗ ରହିଛି ପ୍ରାୟ। ଆଉ ଏଇଭଳିଆ ପରିବା ମାର୍କେଟରେ ଏସବୁ ଭଳିଆ ସବୁ ଭିଡ଼ ରହିଛି। ଏଠି ଗେଣ୍ଡା କେତେ ଟଙ୍କା?
20, 20।
20 ଟଙ୍କା। ଆଉ ସେଟା ହେଲା ପାଚିଲା ପଣସ। ପାଚିଲା ପଣସ କେତେ ଟଙ୍କା? 5 ଟଙ୍କା, 10 ଟଙ୍କା। ଆଚ୍ଛା, ଆଉ ଏଟା ହେଲା ପଣସ ମୁଜିଟା। ଏଟା ସିଝାଟା ନା କଞ୍ଚାଟା? କଞ୍ଚାଟା।
20।
ଆଉ 20 ଟଙ୍କା। ଆଚ୍ଛା, ଆଉ ସେଟା ହେଲା କଞ୍ଚା ହଳଦୀ। ଠିକ। ସେପଟେ ବି ଆପଣଙ୍କର ବି ପାଚିଲା ପଣସ ଏଇଭଳିଆ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟା ରହିଛି ସୁନସୁନିଆ ଶାଗ। ଏଇଟା କେତେ ଟଙ୍କା ମାଉସୀ? 10 ଟଙ୍କା ଭାଗ। ଏଇଟା ରହିଛି ସୁନସୁନିଆ ଶାଗ। ଏଇଭଳିଆ ତାକୁ ପଲିଥିନରେ ବାନ୍ଧିକି ରଖିଛନ୍ତି। ଏଇଟା କି ଶାଗଟା?
ଘଇସ ଶାଗ।
ହଁ।
ଘଇସ ଶାଗ।
ବୈଶାଖ। ଏଟା ଔଷଧରେ ବି ଲାଗେ କି?
ଔଷଧରେ ଲାଗେ।
ଆଚ୍ଛା, ଏଟା କୋଉ ଔଷଧରେ ଲାଗେ? ମାନେ ଏଟା କାମ?
ସେମିତି ତ କହିପାରିବିନି।
ନାଇଁ। ଆଚ୍ଛା, ଏଟା କେମିତି ଲାଗେ? ଶାଗଟା କେମିତି ଲାଗେ? ଭଲ ଲାଗେ?
10 ଟଙ୍କା।
ଭଲ ଲାଗେ?
ଏଇଟା
ପିତା ଲାଗେ?
ଏଇଟା ଭଲ ଲାଗେ।
ଆଚ୍ଛା, ଏଇଟା ପିତା ଲାଗେ। ଆଉ ଏଟା ଗୋଟେ ଅଲଗା। ଏଇଟା ଦୁଇଟା ଅଲଗା ଅଲଗା ପ୍ରକାର ନା କି?
ଅଲଗା ଅଲଗା।
ଆଉ ଫୁଲ ତ ସେମ୍ ରହିଛି, ଫୁଲ ଗୁଡ଼ା ତ ସେମ୍ ରହିଛି। ୟାର ଫୁଲ ଆଚ୍ଛା, ଏ ଚାଷ କରୁଛନ୍ତି ନା ଏମିତି ବାହାରିଛି?
ଫୁଲ ସେମିତି ସେମ୍ ରହିବ। ବାଡ଼ିରେ ବାହାରୁଛି।
ବାଡ଼ିରେ ବାହାରିଛି। ଠିକ। ବିଲାତି କେତେ ଟଙ୍କା କିଲୋ?
କିଲୋ 50।
50 ଟଙ୍କା। ଏ ନିଜ ନିଜ ଚାଷ ନା ଏମିତି କିଣିକିରି?
ନିଜ ଚାଷ।
ନିଜ ଚାଷ।
ଆପଣ ଖାଇ ଦେଖୁন, ଆସି ପଡ଼ି ପାଇଯିବେ।
ଆଚ୍ଛା, 50 ଟଙ୍କା କିଲୋ। ଦେଶୀଟା ନା ହାଇବ୍ରିଡଟା?
ବର୍ତ୍ତମାନ।
ହାଇବ୍ରିଡ। ହାଇବ୍ରିଡ। ମକା କେତେ ଟଙ୍କା? ମକା କେତେ ଟଙ୍କା? 30। ତ ସାଙ୍ଗମାନେ, ଏଇଭଳିଆ ଦେଖନ୍ତୁ, ଏଇଟା ରହିଛି ତାଙ୍କ ପରିବା ମାର୍କେଟ, ମାନେ ବହୁତ ବଡ଼ ପରିବା ମାର୍କେଟ ରହିଛି। ଆଉ ଏଇଟା ହେଲା ତାଙ୍କ ବହୁତ ହି ବଡ଼ ହାଟଟା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ପରିବା ହାଟ କେମିତି ଥିଲା। ଆଉ ଏବେ ଚାଲନ୍ତୁ ଯିବା ଆଗକୁ, ସେପଟେ ଯାଇକି ଦେଖିବା ସେପଟେ ଆଉ କ'ଣ କ'ଣ ସବୁ ବିକ୍ରି କରୁଛନ୍ତି, ଆଉ ସେସବୁ ଦେଖିବା। ଆଉ ଏଠି ହେଲା ଛେଳି କୁକୁଡ଼ା ହାଟ ନାହିଁ, ଏଠି ହେଲା ଖାଲି ପରିବା ହାଟ ରହିଛି। ଆଉ ଏଇଟା ହେଲା ଗୁରୁବାର ଦିନିଆ ହାଟଟା ହୁଏ, ଆଉ ପ୍ରତ୍ୟେକ ଗୁରୁବାର ହାଟଟା ହୁଏ। ଆଉ ଏଇଟା ହେଲା ରହିଛି ହାଟଟା ହେଲା ଟାଇମ୍ ରହିଛି 10, 11ଟା, 11ଟା 12ଟାରୁ ହାଟଟା ଲାଗେ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ଏଇଟା ଗୋଟେ ଆମ୍ବ ଦେଖନ୍ତୁ, ଏଇଟା କେତେ ବଡ଼ ଆମ୍ବଟା, ଏଇଟା ପପିଆ ଭଳିଆ ଆମ୍ବଟା ରହିଛି। ଏଇଟା ଗୋଟେରେ ଦେଖନ୍ତୁ କେତେ ହେଲା, ଗୋଟେରେ କେତେ ହେଲା? 1200 ହେଲା ନା? ଗୋଟେ ଆମ୍ବ 1200, 1 କେଜି 200 ହେଲା। ଏଟା କେତେ ଟଙ୍କା କିଲୋ? 50 ଟଙ୍କା କିଲୋ। ଏଟା କୋଉଠୁ? ଆଚ୍ଛା, 50 ଟଙ୍କାରେ ଦେଉଛନ୍ତି। କୋଉଠୁ ଆଣିଥିଲେ? ଡୁମୁରିଆ। ସେଟା
40 ଟଙ୍କା।
ନୂଆ ଗାଁକୁ। ଆଚ୍ଛା, ଏଟା ହେଲା ତୁମର ସେଇ ବିଷୟ ବ୍ଲକ, ବିଷୟ ବ୍ଲକ ଡୁମୁରିଆ ନାଇଁ? ଆଚ୍ଛା, କେତେ ବିକ୍ରି କଲେ ନା ଖାଲି ଏତିକି ହେଇଛି? ଟେଷ୍ଟ କେମିତି ଅଛି? ବହୁତ ବହୁତ ମିଠା ଅଛି ନା? ଦେଖ, ଗୋଟେ ଆମ୍ବ ଦେଖନ୍ତୁ 1200 ଗ୍ରାମ ରହୁଛି। ଆଉ ଏପଟେ ଦେଖନ୍ତୁ, ଏପଟେ ରହିଛି ପତ୍ର ଖଇନି। ଆଉ ଏଇଟା ହେଲା ବେଣ୍ଠ। କେତେ ଟଙ୍କାଟା? 100 ଟଙ୍କା ଗୋଟେ ପିସ୍। ସବୁ ସେମ୍, ସବୁ ସେମ୍ ରେଟ୍। ଆଚ୍ଛା, ଆଉ ଏଗୁଡ଼ା ହେଲା ତୀର ସବୁ ରହିଛି। ଆଉ ଏଟା ହେଲା ଚେର, ଚେର ଔଷଧ। ଏଟା ମୁଳିକା। ଆଚ୍ଛା, ଏଟା ମୁଳିକା ପାଇଁ, ଏଟା ମୁଳିକା ପାଇଁ ଔଷଧ ନା? ଆଚ୍ଛା, ଆଉ ଝୁଣା କେତେ ଟଙ୍କା ଭାଗ? 20 ଟଙ୍କା। ଠିକ୍। ଆଉ ସେଟା ହେଲା ତେଲଟା ନା? ଆଉ ମହୁଟା। ଆଚ୍ଛା, ଆଉ ଏଇଟା ଦେଖନ୍ତୁ ଶିଆଳି, ଶିଆଳି ଦଉଡ଼ି ନା? ଆଉ ସେଟା ଏଟା ବି ଶିଆଳିରେ ନି ବନା ହେଇଛି। ଏଟା କି କୁହନ୍ତି? ଟୁପା। ଆଚ୍ଛା, ଏଟାକୁ ଟୁପା କୁହନ୍ତି। କେତେ ଟଙ୍କାଟା?
350, ତିନିଟା।
350 ତିନିଟାକେ। ଆଉ ସେଟା କି ଔଷଧ? ମୁଡ଼ିକା। ଆଉ ସେଟା ହେଲା ବାଲିଆ। ବାଲିଆଟା କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। ଆଉ ସେଟା ହେଲା ଆରଟା?
ଏଟା ବି ଏଟା।
ଏଟା ହେଲା ମନ୍ଦାଗ।
ନା, 400 ଟଙ୍କା।
ମନ୍ଦାଗ। ଏଟା କି ମନ୍ଦାଗଟା?
ଏଇଟା ଶୋଷଣୀ।
ହଁ।
ଭଲେ ମଦାମ।
ଓ, ଭାଲିଆ ମନ୍ଦାଗ 400 ଟଙ୍କା ନାଇଁ? ଆଉ ଏଇଟା ଗୋଟେ ରହିଛି।
ଏଟା ବି
ଏଟା କି ଚେରଟା?
ବଣ ବୋଇତାଳୁ ଏଟା।
ଓ, ବଣ ବୋଇତାଳୁ। ଆଚ୍ଛା, ଏସବୁ ରହିଛି। କୋଉଠୁ ଆଣିଥିଲେ?
ଚଟାଣି ଘର।
ଆଜ୍ଞା?
ଚଟାଣି ଘର।
ଚଟାଣି ଦର। ଆଚ୍ଛା, ଆଉ ଏପଟେ ଦେଖନ୍ତୁ, ଏପଟେ ରହିଛି ହାଣ୍ଡିଆ ଦୋକାନ ସବୁ। ଦେଖନ୍ତୁ, ଲାଇନରେ ପୁରା ହାଣ୍ଡିଆ ବିକ୍ରି କରୁଛନ୍ତି। କେତେ ଚାରିଆଡ଼େ ସେପଟେ ଦେଖନ୍ତୁ, ଚାରିଆଡ଼େ ପୁରା ହାଣ୍ଡିଆ ଦୋକାନ ସବୁ ରହିଛି। ଆଉ ଏଇଠି ଦେଖନ୍ତୁ, ସାନ୍ତାଳୀମାନଙ୍କ ଟ୍ରାଡିସନାଲ କଷ୍ଟ୍ୟୁମ୍ ସବୁ ବିକ୍ରି କରୁଛନ୍ତି। ଏଇଭଳିଆ ଦେଖନ୍ତୁ, ଏସବୁ କେତେ ଟଙ୍କା କରି? 180 ଟଙ୍କା। ଆଚ୍ଛା, ସେଗୁଡ଼ା ସବୁ ଅଲଗା ଅଲଗା ପ୍ରକାର ରେଟ୍ ଅଛି। ଆଉ ସେଇଟା ମଝିଟା 280। ଆଚ୍ଛା, କେତେ ପର୍ଯ୍ୟନ୍ତ ଅଛି? କେତେରୁ ଆରମ୍ଭ ଅଛି ରେଟ୍? 40 ଟଙ୍କାରୁ। ହଁ, ଗାମଛା ହେଲା 40 ଟଙ୍କା। 40 ଟଙ୍କାରୁ ଆରମ୍ଭ ଅଛି, କେତେ ଟଙ୍କା ପର୍ଯ୍ୟନ୍ତ? 1000 ଟଙ୍କା ପର୍ଯ୍ୟନ୍ତ। ଆଚ୍ଛା, ମାନେ ଶାଢ଼ୀ ଗୁଡ଼ା ବି ରହିଛି। ଆଚ୍ଛା, ଏଟା ହେଲା ଗୁରୁବାର ଦିନିଆ ହାଟଟା ହୁଏନି?
ଏଭଳିଆ ଦେଖନ୍ତୁ, ସାନ୍ତାଳୀ ତାଙ୍କ ଟ୍ରାଡିସନାଲ ଯେଉଁ କଷ୍ଟ୍ୟୁମ୍ ସବୁ ରହିଛି, କାଚା, ଧୋତି, ଶାଢ଼ୀ ଏସବୁ ରହିଛି। ଆଉ ଏପଟେ ବି ଦେଖନ୍ତୁ, ଏପଟେ ବି ସେଇଭଳିଆ ରହିଛି। ସେ କାଚା ଦୋକାନ ସବୁ ରହିଛି, କାଚା ଶାଢ଼ୀ ଏସବୁ ରହିଛି। ତ ସାଙ୍ଗମାନେ, ଏବେ ହେଲା ମୁଁ ପହଞ୍ଚି ଆସିଛି ମାଛ ହାଟକୁ। ଆଉ ମାଛ କେତେ କ'ଣ ବାହାରିଛନ୍ତି, ବାହାର କରୁଛନ୍ତି, ଆଉ କେତେ କ'ଣ ରେଟ୍ ରହିଛି, ଏସବୁ ବୁଝିବା। ଆଉ ଏଇ ଦେଖନ୍ତୁ, ମାଛ ସବୁ ରହିଛି। ଏଇଟା ମାଛଟା ଏଇ କେତେ ଟଙ୍କା କିଲୋ? 160 ଟଙ୍କା। ଏଟା କି ମାଛଟା? ଜଳଙ୍ଗ ମାଛ ନାଇଁ। ଆଉ ଏଟା ହେଲା ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ କେତେ ଟଙ୍କା କିଲୋ? 700 ଟଙ୍କା, 400 ଟଙ୍କା। ଠିକ୍। ଏଟା ହେଲା ଆନ୍ଧ୍ରା ମାଛ, ଏଟା ବି 200 ଟଙ୍କା କିଲୋ, 200। ଆଚ୍ଛା, ଠିକ୍। ଆଉ ଏପଟେ ଦେଖନ୍ତୁ, ଏପଟେ ରହିଛି ଡ୍ୟାମ୍ ମାଛ। ଏଟା କି ମାଛଟା?
ଚୁନା ମାଛ ଗୁଡ଼ା।
ଚୁନା ମାଛ। ଆଚ୍ଛା, ଏବେ କେତେ ଟଙ୍କା କିଲୋ ଏଟା ରହିଛି?
250, 50, 200 ଟଙ୍କା କିଲୋ।
200 ଟଙ୍କା କିଲୋ। ଏଟା କୋଉ ମାଛଟା ନା?
ଏଟା ବଡ଼ କୋଉଟା।
ବଡ଼ କୋଉଟା?
4 କିଲୋ 5 କିଲୋ ରହିବ।
ଏଇ କୋଉଟା? ଆଚ୍ଛା, ଏଟା ଡ୍ୟାମ୍ ମାଛ କି?
ହଁ, ଡ୍ୟାମ୍ ମାଛ।
ଆଚ୍ଛା, ଏଟା ହେଲା ସୁଲେଇପାଟ ଡ୍ୟାମ୍ ମାଛ ନା? ଆଉ ଏଟା ଗୋଟେ କି ଟେଙ୍ଗରା ନା କଣ୍ଟିଆ?
କଣ୍ଟିଆ ଗା।
କଣ୍ଟିଆ ଗା। କେତେ ଟଙ୍କା କିଲୋ?
200, 250 ନୁକୁ।
ଏଗା
ପୁଠି ଲୋଡ ᱠᱟᱛᱮ
ଏଗା ସୁଲେଇପାଟ ଡ୍ୟାମ୍ରୁ ନା କୋଉଠୁ?
ଆମର ସୁଲେଇପାଟ।
ସୁଲେଇପାଟ ଡ୍ୟାମ୍ରୁ।
ᱡᱟᱦᱟᱸ ᱩᱱᱟᱹᱜ ᱤᱭᱟᱹ ᱫᱚ ᱵᱟᱝ᱾
ଏଗୁଡ଼ା ସବୁ କେମିତି ଧରୁଛି, ବଂଶୀରେ ନା?
ଇଏ ଆମ ଜାଲରେ।
ଜାଲରେ, ଫାଶୀ ଜାଲ।
ଯାହା କରି ଧନି କିଛି ନା ସେଇଟା କଥା।
ଆଉ ଏଠି ରହିଛି ଗେଣ୍ଡା। ଗେଣ୍ଡା ସବୁ ରହିଛି। କେତେ ଟଙ୍କା କିଲୋ ଗୋ? 30 ଟଙ୍କା କିଲୋ। ଏଟା ରହିଛି ବାମ୍ବି ମାଛଟା। ଏଟା ବାମ୍ବି ମାଛଟା ନା? ଆଚ୍ଛା, ଏଟା କେମିତି ପିସ୍ ସିଷ୍ଟମ ନା କିଲୋ?
ପିସ୍।
ଆଚ୍ଛା, ଏଇ ଯେଉଁ ରହିଛି ଏଗୁଡ଼ା ସବୁ ଡ୍ୟାମ୍ ମାଛ?
ସବୁ ଡ୍ୟାମ୍।
ସବୁ ଡ୍ୟାମ୍ ମାଛ। ଏ କେତେ ଟଙ୍କା କିଲୋ ଏଇଟା, ଏଇ ମାଛଟା ନା ଭାଗ?
200।
200 ଟଙ୍କା। ଏଟା ଭାଗ ହେଇଛି ନା?
50 50।
ଏଟା 50 ଟଙ୍କା ଭାଗ। ଏଟା ଫାଶୀରେ ଧରିଛନ୍ତି। ଆଚ୍ଛା, ଏଟା କେମିତି? ଏଟା ଫାଶୀରେ ତ ହବନି ଏଗୁଡ଼ା।
କଣ୍ଟା।
କଣ୍ଟା ମାନେ ବଂଶୀ ପକେଇକି। ଏଗୁଡ଼ା ହେଲା ଛୋଟ, ସେଗୁଡ଼ା ବି ବାମ୍ବି ମାଛ। ଠିକ୍। ଆଉ ଏଠି ମନ୍ଦା ହାଟରେ ଆପଣମାନେ ପାଇପାରିବେ। ଏଠି ସୁଲେଇପାଟ ଡ୍ୟାମ୍ ମାଛ ପାଇଯିବେ। ବହୁତ ଫ୍ରେଶ୍ ମାଛ ରହିଛନ୍ତି, ଆଣିଛନ୍ତି। ଆଉ ଏପଟେ ରହିଛି ବ୍ରଏଲର ସବୁ। କେତେ ଟଙ୍କା ଭାଇ ବ୍ରଏଲର? 200 ଟଙ୍କା କିଲୋ। ଆଉ ଏପଟେ ବ୍ରଏଲର, ଆଉ ଏପଟେ ରହିଛି ଖାଚି ଟୁପା ଏସବୁ ରହିଛି। ଏଟା ହେଲା ଖାଚି, ଏଟା ଡଲା, ଡଲାଟା ବଡ଼ ଡଲା ନା? ଏଟା କେତେ ଟଙ୍କା? ଏଟା ସେଇ ସାନ୍ତାଳୀ ବାହାଘରରେ ଏଇଟା ଆଉ ଯୋଡ଼ି। ଏଟା ବାହାଘର ଘରେ ଏଇଟା ଇଏ କରନ୍ତି ବାହାଘର ଏଇ ନାଇଁ, ସାନ୍ତାଳୀ ବାହାଘରରେ ଏଇଟା ବି ଲାଗେ ନା? ଆଚ୍ଛା, ଏଟା କେତେ ଟଙ୍କା? 80 ଟଙ୍କା, 380। ଆଉ ଆରଟା? ସେଟା 110 ଟଙ୍କା। ଆଉ ଏଠି ସବୁ ରହିଛି ଖାଞ୍ଚି, ଦଉଡ଼ି, କୁଲା, ଟୁପା। ଏଟା ସବୁ ଭାଗରେ ନାଇଁ? କେତେ? 20 ଟଙ୍କା ଭାଗ ନା? 20 ଟଙ୍କା। ଆଉ ସେଟା କି ମାଛଟା? ହଁ।
କି ମାଛ ବନେ?
ହଁ, ପେନସିଲ ମାଛ।
ପେନସିଲ। ପେନସିଲ ମାଛ।
ଆଚ୍ଛା, ଏଇଭଳିଆ ନାଇଁ? କେତେ ଟଙ୍କା କିଲୋ? କେତେ ଟଙ୍କା କିଲୋ ଏଟା?
120 ଟଙ୍କା।
120 ଟଙ୍କା। ଏଟା ହେଲା ପେନସିଲ ମାଛ ନାଇଁ? ଏକା ବି ସୁଲେଇପାଟ ଡ୍ୟାମ୍ର ମାଛ। ଆଚ୍ଛା, ଏ କେମିତି ଧରିଛନ୍ତି? ଫାଶୀରେ ନା ଇଏରେ?
ମଶାରୀ।
ମଶାରୀ ଗିରିକି। ତ ଏଇଟା ରହିଛି ତାଙ୍କ ପେନସିଲ ମାଛ। ଏଠି ଦେଖନ୍ତୁ, ଦାନ୍ତ କେମିତି ଦେଖାଯାଉଛି। ଏଗୁଡ଼ା ବଡ଼ ହେବେ କି ନାହିଁ? ନାଇଁ, ଏଇ ସାଇଜ୍ ରହିବେ, ଆଉ ଟିକେ ଜଷ୍ଟ ବଡ଼ ହେବ ନାଇଁ? ଆରେ ଖାଇବା କେମିତି, ଟେଷ୍ଟ କେମିତି, ଭଲ ଅଛି?
କଣ୍ଟା ନାହିଁ।
କଣ୍ଟା ନାହିଁ।
ଗୋଟାଳିଆ।
ଗୋଟାଳିଆ। ଆଚ୍ଛା।
ଆଉ ଏଇଠି ଦେଖନ୍ତୁ, ଏଟା ନିଜ ହାତରେ ବଂଶୀ ସବୁ ବନଉଛନ୍ତି। ଏଠି ମାଛ ଧରିବା ପାଇଁ ଏଇ କଣ୍ଟା ଗୁଡ଼ା ନିଜେ ବନେଇଛନ୍ତି ନା?
ନାଇଁ।
ନାଇଁ। ଆଉ ସେଟା କୋଉଟା?
ᱱᱩᱱᱟᱹᱜ ᱴᱟᱠᱟ ଏଟା କଣ୍ଟା ବନା ହଉଛି।
ସେଟା କି ବନଉଛି? କଣ୍ଟା? କୋଉ କଣ୍ଟା?
କୁଚିଆ ମାଛ।
ଆଚ୍ଛା, କୁଚିଆ ମାଛ ଧରିବା ପାଇଁ ସେଇ କଣ୍ଟାଟାକୁ ବନା ହଉଛି।
ᱮᱢᱟᱭ ᱵᱤᱱ ᱵᱟᱠᱷᱟᱱ ᱠᱷᱩᱪᱨᱟᱹ ᱠᱟᱛᱮᱧ ᱟᱹᱜᱩ ᱦᱚᱴᱚᱣᱟᱭᱟ, ᱟᱢᱟᱜ ᱴᱷᱮᱱ ᱠᱷᱚᱱᱤᱧ ᱟᱹᱜᱩᱭᱟ᱾ ᱦᱳᱭ, ᱟᱢᱟᱜ ᱴᱷᱮᱱ ᱠᱷᱚᱱ ᱟᱹᱜᱩᱭᱟ᱾
ଆଉ ଏପଟେ ରହିଛି ଶାଢ଼ୀ ଦୋକାନ, ପ୍ୟାଣ୍ଟ, ଡ୍ରେସ୍, ପ୍ୟାଣ୍ଟ ସବୁ ବିକ୍ରି କରୁଛନ୍ତି। ଏଭଳିଆ ଦେଖନ୍ତୁ, ଏଟା ଛୋଟ ଛୁଆରୁ ବଡ଼ ପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ଅଛି। ଏଠି ସବୁ ଲେଡ଼ିଜ୍ ମାନଙ୍କର ଡ୍ରେସ୍ ପତ୍ର ନା ଜେଣ୍ଟସ୍ ବି ସବୁ ମିଶିକି? ଆଚ୍ଛା। ଆଉ ଏଠି ଦେଖନ୍ତୁ, ଆଉ ଏଇଠି ରହିଛି ଚାଉଳ। ଏଗୁଡ଼ା କେତେ? ଚାଉଳ କେତେ ଟଙ୍କା କିଲୋ?
28 ଅଛି, 30 ଅଛି, 25 ଅଛି।
ଆଚ୍ଛା, ଏଟା କେତେ? 25?
28, 28।
28। ଏଟା 30, ଏଇଟା 25 ଟଙ୍କା। ଆଉ ସେଟା ହେଲା ଭଲ ତାର ଚାଉଳଟା ନା? ଭାତ ପାଇଁ। ଏଟା ହେଲା ହାଣ୍ଡିଆ ପାଇଁ। ଆଉ ଏପଟେ ବି ମୁଜି, ଏପଟେ ବି ଚାଉଳ ଦୋକାନ ସବୁ ରହିଛି ନି ଏଟା। ଆଉ ଏଇଟା ରହିଛି ତାଙ୍କ ଖାଞ୍ଚି, ଟୋପା, ଚଲା ସବୁ, ଝାଡ଼ୁ ଫାଡ଼ୁ ସବୁ, ମାନେ ସବୁ ଏଠି ରଖିଛନ୍ତି। ଆଉ ଏପଟେ ରହିଛି ତାଙ୍କ ଗହଣା ଦୋକାନ। ଗହଣା ସବୁ ବିକ୍ରି କରୁଛନ୍ତି, ସୁନା ଗହଣା ସବୁ ବିକ୍ରି କରୁଛନ୍ତି। ଆଉ ଏଇଟା ରହିଛି ସିଲଭର ଦୋକାନ। ସିଲଭର କେତେ ଟଙ୍କା କିଲୋ ଭାଇ? କେତେ ଟଙ୍କା? 5.5। ଏ ବଡ଼ ଡେକ୍ଚିଟା କେତେ ଟଙ୍କା ଆସିବ? ହଣ୍ଡାଟା 1500 ଟଙ୍କା। ଠିକ୍। ଏଠି ରହିଛି ହାଣ୍ଡି, ହାଣ୍ଡି ଦୋକାନ ସବୁ, ମାଟି ହାଣ୍ଡି। ଆଉ ସେପଟେ ରହିଛି ପିତ୍ତଳ ସବୁ ଜିନିଷ ବିକ୍ରି କରୁଛନ୍ତି, ପିତ୍ତଳ ଗଗରା ଆଉ ଏସବୁ ରହିଛି। ଆଉ ଏଠି ରହିଛି ଖାଇବା ମିଠା ଆଇଟମ୍ ସବୁ। ଏଠି ଗୁଲଗୁଲା, ଏଟା ହେଲା ରହିଛି ଜିଲେପି, ଖୁର୍ମା, ଏସବୁ ରହିଛି। ଖାଇବା ଆଇଟମ୍ ସବୁ ରହିଛି। ଏଟା ହାଟ ମଝିରେ ଅଛି। ଏଠି ଛାଣୁଛନ୍ତି ପକୋଡ଼ି, ଗରମା ଗରମ ପକୋଡ଼ି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମଣଦା ହାଟ କେମିତି ଥିଲା। ଆଉ ଏଟା ହେଲା ମୟୂରଭଞ୍ଜ, ଆମ ମୟୂରଭଞ୍ଜରେ ହାଟଟା ହୁଏ। ଆଉ ଏଟା ହେଲା ବିଶୋଇ ବ୍ଲକ ମଣଦା ହାଟ। ଆଉ ଏଟା ଗୁରୁବାର ଦିନିଆ ହାଟଟା ହୁଏ। ଆଉ ଏଇଭଳିଆ ଭିଡ଼ିଓ ସବୁ ରହିଥିଲା, ଆପଣମାନେ ଦେଖିଲେ। ଆଉ ଭିଡ଼ିଓଟାକୁ ଆପଣମାନେ ଯଦି ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ନେକ୍ସଟ ହାଟରେ।